ଆଜିର ନୀତିବାଣୀ ଥରେ ନିଶ୍ଚୟ ଦେଖନ୍ତୁ। ନମ୍ବର 1, ମନ ଶାନ୍ତି ପାଇଁ ପ୍ରତିକ୍ଷଣ ପ୍ରଚେଷ୍ଟା କରନ୍ତୁ। ନମ୍ବର 2, ତୁମର ଭବିଷ୍ୟତ ତୁମର ବର୍ତ୍ତମାନ ଉପରେ ନିର୍ଭର କରେ, ତେଣୁ ତୁମର ଲକ୍ଷ୍ୟ ଉପରେ କାମ କରନ୍ତୁ। ନମ୍ବର 3, ବଡ଼ ଅଜୀବ ଏ ଦୁନିଆର ମେଳା ଭିଡ଼ ତ ବହୁତ ଦେଖାଯାଏ, କିନ୍ତୁ ସମସ୍ତେ ଏକୁଟିଆ ଥାଆନ୍ତି। ନମ୍ବର 4, ସମୟ ଏବଂ ଶିକ୍ଷାର ସଠିକ୍ ଉପଯୋଗ କରନ୍ତୁ। ଏହା ଜଣେ ବ୍ୟକ୍ତିଙ୍କୁ ସଫଳ କରିଥାଏ। ନମ୍ବର 5, ଗଛଗୁଡ଼ିକୁ କର ନାହିଁ ନଷ୍ଟ, ନିଶ୍ୱାସ ନେବାକୁ ହବ କଷ୍ଟ। ନମ୍ବର 6, ଗଛ ଲଗାଅ, ଦେଶ ବଞ୍ଚାଅ, ଜୀବନକୁ ସୁଖମୟ ବନାଅ। ନମ୍ବର 7, କିଛି ଯାତ୍ରା ଜୀବନର ଏପରି ହୋଇଥାଏ, ଯେଉଁଥିରେ ପାଦ ନୁହେଁ, ହୃଦୟ ଥକିଯାଏ। ନମ୍ବର 8, ଆପଣଙ୍କ ଦୋକାନ ଦୁଆର ମୁହଁରେ ଗୋଟିଏ ସ୍ୱସ୍ତିକ ଚିହ୍ନ ଅଙ୍କନ କରନ୍ତୁ। ଏହା ଅନେକ ଶୁଭ ଫଳ ପ୍ରଦାନ କରେ। ନମ୍ବର 9, ଭବିଷ୍ୟତରେ କାମରେ ଆସିବ ଭାବି କୌଣସି ଅଳିଆ ଆବର୍ଜନାକୁ ଘରେ ଠୁଳ କରନ୍ତୁ ନାହିଁ। ନମ୍ବର 10, ବିଜୟ ଲକ୍ଷ୍ୟ ଉପରେ ଧ୍ୟାନ ଦିଅନ୍ତି, ବାଧା ଉପରେ ନୁହେଁ। ନମ୍ବର 11, ଜୀବନରେ ପ୍ରତ୍ୟେକ ସୁଯୋଗର ଫାଇଦା ଉଠାଅ, କିନ୍ତୁ କାହାର ପରିସ୍ଥିତି ଓ ଅସହାୟତାରେ ଫାଇଦା ଉଠାଅ ନାହିଁ। ନମ୍ବର 12, ବଉଳ ଗଛକୁ ଶନିବାର ଦିନ 7 ଥର ପ୍ରଦକ୍ଷିଣ କରି ତାର ଚେରକୁ ଆଣି ଘରେ ରଖିଲେ ଅଶାନ୍ତି ଦୂର ହୋଇଥାଏ। ନମ୍ବର 13, ଘରର ସିଡ଼ି ଭିତରକୁ ପଶିବାର ଡାହାଣ ପାର୍ଶ୍ୱରେ ରଖିଲେ ଏହା ଘରର ଶାନ୍ତି ସୁଖ ଦେଇଥାଏ। ନମ୍ବର 14, ନିଜର ଅନୁଭବ ଓ ଅଭିଜ୍ଞତା ହିଁ ଜଣେ ବ୍ୟକ୍ତିଙ୍କୁ ବିଭିନ୍ନ ପଥ ଦେଖାଇଥାଏ। ନମ୍ବର 15, 7ଟି କଉଡ଼ି କେଶରରେ ଗଳାଇ ହଳଦିଆ କନାରେ ବାନ୍ଧି ନିଜ ଟଙ୍କା ରଖିବା ସ୍ଥାନରେ ରଖିଲେ ଶୁଭଫଳ ମିଳିଥାଏ। ନମ୍ବର 16, ପୂର୍ବ ଦିଗକୁ ମୁହଁ କରି ଭୋଜନ କରନ୍ତୁ ଏବଂ ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୟନ କରନ୍ତୁ। ନମ୍ବର 17, ଜୀବନରେ ସୁଖ ଶାନ୍ତି ରହିବାକୁ ହେଲେ ଦୁଇଟି ଶକ୍ତିର ନିହାତି ଆବଶ୍ୟକ। ଗୋଟିଏ ହେଲା ସହିବା ଶକ୍ତି ଓ ଅନ୍ୟଟି ବୁଝିବା ଶକ୍ତି। ଏହାକୁ ଯିଏ ପାଇଛି, ସେ ସୁଖ ଶାନ୍ତିରେ ରହିଛି। ନମ୍ବର 18, ସୁନ୍ଦର ମୁହଁଟିଏ କିଛି ଦିନ ପାଇଁ ମନେ ରୁହେ, କିନ୍ତୁ ସୁନ୍ଦର ହୃଦୟଟିଏ ସାରା ଜୀବନ ପାଇଁ ମନରେ ସାଇତି ହୋଇ ରହିଯାଏ। ନମ୍ବର 19, ସବୁବେଳେ ନିଜକୁ ଖୁସି ରହିବାର ଚେଷ୍ଟା କରନ୍ତୁ। ନମ୍ବର 20, ନିଜକୁ କେବେ ଲୋଭୀ ମଣିଷ ଭାବନ୍ତୁ ନାହିଁ। ନମ୍ବର 21, ପ୍ରତି ସୋମବାର ଦିନ ଧଳା ମନ୍ଦାର ଭଗବାନ ଶିବକୁ ଅର୍ପଣ କଲେ ଘରକୁ ଅଶୁଭ ଶକ୍ତି ପ୍ରବେଶ କରିପାରେ ନାହିଁ। ନମ୍ବର 22, ତ୍ରୟୋଦଶୀ ତିଥିରେ ପିତାମାତାମାନେ ବାଇଗଣ ଖାଆନ୍ତୁ ନାହିଁ, ସନ୍ତାନମାନଙ୍କର ଅମଙ୍ଗଳ ହୋଇଥାଏ। ନମ୍ବର 23, ଘରର ଶୁଭ ପାଇଁ ସର୍ବଦା ପୂଜାର୍ଚ୍ଚନା କରନ୍ତୁ। ନମ୍ବର 24, ମନୁଷ୍ୟ ନିଜେ ହିଁ ନିଜ କର୍ମ ଦ୍ୱାରା ଦୁଃଖକୁ ଡାକି ଆଣିଥାଏ। ନମ୍ବର 25, ଦୁନିଆର ସବୁଠୁ ବଡ଼ ହେଉଛି ବଦନାମ। ଭିଡ଼ିଓଟି କେମିତି ହେଇଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।